ପାଞ୍ଚ ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା, 11ରୁ ବଢ଼ିବ ବର୍ଷାର ପରିମାଣ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ରାଜ୍ୟର ଉପକୂଳ ଅଞ୍ଚଳରେ ପାଗ ମେଘୁଆ ରହିଛି। ବାୟୁମଣ୍ଡଳରେ ତାରତମ୍ୟ ସୃଷ୍ଟି ଫଳରେ ମେଘୁଆ ପାଗ ରହିଛି। ଏଥିସହ ଗୁରୁଚାପ ବଳୟ ପ୍ରଭାବରେ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ମଧ୍ୟ ପ୍ରଭାବିତ ହେଉଛି। ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହିଛି। 9 ଓ 10 ତାରିଖରେ ରାଜ୍ୟ ପ୍ରାୟ ଶୁଖିଲା ରହିବ। 11ରୁ ବର୍ଷାର ମାତ୍ରା ବଢ଼ିବ। ଖାସ୍ କରି ଉତ୍ତର ଆଭ୍ୟନ୍ତରୀଣ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 12ରେ ଉତ୍ତର ଉପକୂଳ ଓଡ଼ିଶା ଓ ଉତ୍ତର ଆଭ୍ୟନ୍ତରୀଣ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ପୁଣି 13 ଓ 14ରେ ପାଗ ଶୁଖିଲା ରହିବ। ଆଗାମୀ 2 ଦିନ ମଧ୍ୟରେ ରାତି ତାପମାତ୍ରା ସାମାନ୍ୟରୁ 2ରୁ 3 ଡିଗ୍ରୀ ଖସିଯିବ। ପରବର୍ତ୍ତୀ ସମୟରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ। ତେବେ ବର୍ତ୍ତମାନ ଥଣ୍ଡାର ପ୍ରକୋପ ବିଶେଷ ପରିଲକ୍ଷିତ ହେବାର ନାହିଁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆସନ୍ତା ବର୍ଷରୁ ବନ୍ଦ ହୋଇଯିବ ବିଇଡି। ଶିକ୍ଷକ ହେବାକୁ ଆପଣଙ୍କୁ କରିବାକୁ ପଡ଼ିବ ଏହି ନୂଆ କୋର୍ସ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ବାସ୍ତବରେ ଆସନ୍ତା ବର୍ଷଠାରୁ ଭାରତରେ ବିଏଡ୍ କୋର୍ସ ବନ୍ଦ ହେବାକୁ ଯାଉଛି। ବର୍ତ୍ତମାନ ତାହା ସ୍ଥାନରେ ନୂଆ କୋର୍ସ କରିବାକୁ ହେବ। ସେତେବେଳେ ହିଁ ଆପଣ ଶିକ୍ଷକ ହେବାର ସ୍ୱପ୍ନକୁ ପୂରଣ କରିପାରିବେ। National Council for Teacher Education ଯଥା ଏନ୍ସିଟିଇ ଏ ସମ୍ପର୍କ ନେଇ ଏକ ବିଜ୍ଞପ୍ତି ଜାରି କରିଛି। ଆସନ୍ତା ବର୍ଷରୁ 4 ବର୍ଷର ବିଏ ବିଏଡ୍ ଏବଂ ବିଏସ୍ସି ବିଏଡ୍ ବନ୍ଦ କରାଯାଉଛି। ବର୍ତ୍ତମାନ ତାହା ସ୍ଥାନରେ ଏକ ସମନ୍ୱିତ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହା ସହିତ ସମଗ୍ର ସିଲାବସ୍ ମଧ୍ୟ ପରିବର୍ତ୍ତନ ହେବ। କେବଳ ଏତିକି ନୁହେଁ, ବର୍ତ୍ତମାନ କେବଳ ବିଏ ଏବଂ ବିଏସ୍ସି ଛାତ୍ର ନୁହନ୍ତି, ବିସିଏମ୍ ଛାତ୍ରଛାତ୍ରୀମାନେ ମଧ୍ୟ ଏହି କୋର୍ସ କରିପାରିବେ। ନୂଆ ଶିକ୍ଷାନୀତି ଅନୁଯାୟୀ ନୂଆ ଶିକ୍ଷକ ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଛନ୍ତି ସରକାର। ଆସନ୍ତା ବର୍ଷଠାରୁ କୌଣସି ଆଡମିସନ୍ ହେବ ନାହିଁ। ଏହି ବିଷୟରେ ଏନ୍ସିଟିଇ ଏକ ସାଧାରଣ ସୂଚନା ଜାରି କରିଛି। ଏଥିରେ କୁହାଯାଇଛି ଯେ ବର୍ତ୍ତମାନ ବିଏ ବିଏଡ୍ ଓ ବିଏସ୍ସି ବିଏଡ୍ ଚାଲିଛି, ଯାହାକି ଚୂଡ଼ାନ୍ତ। ଆସନ୍ତା 2025-26ରୁ ଏହି କୋର୍ସରେ ନୂଆ ଆଡମିସନ୍ ନିଆଯିବ ନାହିଁ। ଆସନ୍ତା ବର୍ଷଠାରୁ ଆଇଟିଇପି ଲାଗୁ ହେବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମାଗଣା ମିଳିବ ଚାଉଳ, ଗହମ, ରାସନ କାର୍ଡ଼ରେ ସାମିଲ କରନ୍ତୁ ଫ୍ୟାମିଲି ମେମ୍ବରଙ୍କ ନାମ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ବର୍ତ୍ତମାନ ଇଣ୍ଟରନେଟ୍ ହେତୁ ଅନେକ କାର୍ଯ୍ୟ ଅଛି ଯାହା ଘରେ ବସି କରାଯାଇପାରିବ, ଯାହା ସହିତ ଆପଣ ଅନଲାଇନ୍ ଏବଂ ଅଫଲାଇନ୍ ରାସନ କାର୍ଡ଼ରେ ନାମ ନୂଆ ଯୋଡ଼ିପାରିବେ। ରାସନ କାର୍ଡ଼ରେ ଏକ ନୂଆ ନାମ ଯୋଡ଼ିବା ବିଷୟରେ ଆମେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଯାଉଛୁ। ଆପଣ କୌଣସି ପ୍ରକାର ଅନଲାଇନ୍ କିମ୍ବା ଅଫଲାଇନ୍ ରାସନ କାର୍ଡ଼ରେ ଏକ ନୂଆ ନାମ ଯୋଡ଼ିବାର କାର୍ଯ୍ୟ କରିପାରିବେ। ତେଣୁ ରାସନ କାର୍ଡ଼ରେ ଜଣେ ନୂଆ ସଦସ୍ୟଙ୍କ ନାମ ଯୋଡ଼ିବାକୁ ସ୍ଥାନୀୟ ଖାଦ୍ୟ ଯୋଗାଣ ବିଭାଗକୁ ଯାଆନ୍ତୁ। ଆପଣଙ୍କ ରାଜ୍ୟର ଜିଲ୍ଲା ଚୟନ କରନ୍ତୁ। ଆପଣଙ୍କୁ ଅଫିସକୁ ଯାଇ ରାସନ କାର୍ଡ଼ ପାଇଁ ଆବଶ୍ୟକ ଫର୍ମ ପୂରଣ କରିବାକୁ ପଡ଼ିବ, ଯେଉଁଥିରେ ଆପଣ ଆବଶ୍ୟକୀୟ ଏବଂ ଆବଶ୍ୟକୀୟ ଡକୁମେଣ୍ଟ ସହିତ ଏହାକୁ ଦାଖଲ କରିପାରିବେ। ରାସନ କାର୍ଡ଼ରେ ଜଣେ ନୂଆ ସଦସ୍ୟଙ୍କ ନାମ ଯୋଡ଼ିବା ଅତ୍ୟନ୍ତ ସହଜ। ଆପଣ ନିଜ ପିସି ବା ଫୋନ୍ କିମ୍ବା ଲ୍ୟାପଟପ୍ରେ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ତ ସର୍ବପ୍ରଥମେ ଆପଣ ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗର ୱେବସାଇଟକୁ ଯାଆନ୍ତୁ। ତାପରେ ଏଠାରେ ନୂଆ ମେମ୍ବର ନାମ ଯୋଡ଼ନ୍ତୁ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଖୋଲାଯାଇଥିବା ଅନଲାଇନ୍ ଫର୍ମ ପୂରଣ କରନ୍ତୁ, ଯାହାପରେ ଆବଶ୍ୟକ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ଆପଣଙ୍କ ରାଜ୍ୟ ଅନୁଯାୟୀ ଆବେଦନ ଶୁଳ୍କ ଦିଅନ୍ତୁ। ବର୍ତ୍ତମାନ ଆପଣ ଅନ୍ତିମ ଆବେଦନ ଫର୍ମ ଦାଖଲ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଅଗ୍ନିବୀର ନିଯୁକ୍ତି ପାଇଁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ। ଭାରତୀୟ ସେନାରେ ଭର୍ତ୍ତି ହେବାକୁ ଚାହୁଁଥିଲେ ଖୁସି ଖବର। ଭାରତୀୟ ସେନା ପକ୍ଷରୁ ଅଗ୍ନିବୀର ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଫେବୃଆରୀ 8 ତାରିଖ ଅର୍ଥାତ୍ କାଲିଠାରୁ ଏହି ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଶାୟୀ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ joinindianarmy.nic.in ଯାଇ ରେଜିଷ୍ଟ୍ରେସନ କରିବା ସହ ଆବେଦନ ମଧ୍ୟ କରିପାରିବେ। ଏପ୍ରିଲ ମାସରେ ଲିଖିତ ପରୀକ୍ଷା କରାଯିବ। ଏଥିରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀଙ୍କୁ ଫିଜିକାଲ ଟେଷ୍ଟ ପାଇଁ ଡକାଯିବ। ଅଗ୍ନିବୀର ଆବେଦନ କରିବାକୁ ଚାହୁଁଥିଲେ ଆପଣଙ୍କର ବୟସ 17ରୁ ସର୍ବାଧିକ, ଅଗ୍ନିବୀରରେ ଆପଣ ଆବେଦନ କରିବାକୁ ହେଲେ ଆପଣଙ୍କର ବୟସ ସର୍ବନିମ୍ନ 17ରୁ ସର୍ବାଧିକ 21 ବର୍ଷ ହୋଇଥିବା ଆବଶ୍ୟକ। ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ବା ଦଶମ ପାସ୍ କରିଥିବା ଆବଶ୍ୟକ। ଅଗ୍ନିବୀର ଟ୍ରେଡ୍ସମ୍ୟାନରେ ଭର୍ତ୍ତି ପାଇଁ ଅଷ୍ଟମ ପାସ୍ ଆବଶ୍ୟକ ହୋଇଥିବା ବେଳେ ଅଗ୍ନିବୀର ଜେନେରାଲ ଭର୍ତ୍ତି ପାଇଁ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ରହିଛି। ତ ସମସ୍ତେ ଶୀଘ୍ର ଯାଇ ଆବେଦନ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବଜେଟରେ ବଡ଼ ଘୋଷଣା, ବଢ଼ିବ ମଧୁବାବୁ ପେନ୍ସନର ଭତ୍ତା। ମଧୁବାବୁ ପେନ୍ସନ୍ ଯୋଜନାରେ ମଧ୍ୟ ବଜେଟରେ ବଡ଼ ବ୍ୟୟ ବରାଦ କରାଯାଇଛି। ଏହି ଯୋଜନାରେ 4 ଲକ୍ଷ ନୂଆ ହିତାଧିକାରୀ ସାମିଲ ହେବାକୁ ଯାଉଛନ୍ତି। ପ୍ରାୟ 40 ଲକ୍ଷ ଲୋକ ଏହି ଯୋଜନାରେ ମାସିକ ଭତ୍ତା ପାଇବେ। ଏଥିପାଇଁ ବଜେଟରେ 3980 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। ଗତ ବର୍ଷ ଅଗଷ୍ଟରେ ମୁଖ୍ୟମନ୍ତ୍ରୀ 4.13 ଲକ୍ଷ ଅତିରିକ୍ତ ଆବେଦନ ଅନୁମୋଦନ କରିଥିଲେ। 4 ଲକ୍ଷ ଅତିରିକ୍ତ ଅଧିକାରୀ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେଲା ପରେ ସମୁଦାୟ ହିତାଧିକାରୀଙ୍କ ସଂଖ୍ୟା 36.75 ଲକ୍ଷରେ ପହଞ୍ଚିଥିଲା। ଏହି ଯୋଜନାରେ ରାଜ୍ୟ ସରକାର 190 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଏହାଦ୍ୱାରା ରାଜ୍ୟର ସମୁଦାୟ ମଧୁବାବୁ ପେନ୍ସନ୍ ହିତାଧିକାରୀଙ୍କ ସଂଖ୍ୟା 32 କୋଟି 75।
32.75ରୁ ବୃଦ୍ଧି ପାଇ 36.75ରେ ପହଞ୍ଚିବ। ରାଜ୍ୟ ସରକାର ଏଥିପାଇଁ ମାସକୁ 190 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ସ୍ଥାନୀୟ ଲୋକମାନେ ଏହି ଯୋଜନାର ଅଧିକ ଲୋକଙ୍କୁ ସାମିଲ କରିବାକୁ ଅନୁରୋଧ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ବଜେଟରେ ଏହାକୁ ନେଇ ଅଧିବିଧ ଭାବରେ ସୂଚନା ପ୍ରଦାନ କରିଛନ୍ତି ଅର୍ଥମନ୍ତ୍ରୀ। ଏଥିରେ ବରିଷ୍ଠ ନାଗରିକ, ବିଧବା, ଦିବ୍ୟାଙ୍ଗ, ଅବିବାହିତ ମହିଳା, ସୁସ୍ଥ ହୋଇଥିବା କୁଷ୍ଠ ଓ ଏଡ୍ସ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା, କିନ୍ନର, କୋଭିଡ ଅନାଥ ପିଲାମାନେ ଏଥିରେ ସାମିଲ ହୋଇଥାନ୍ତି। ଏହି ଯୋଜନାରେ ଛୋଟ ପିଲାଠାରୁ 79 ବର୍ଷ ପର୍ଯ୍ୟନ୍ତ ହିତାଧିକାରୀମାନେ ମାସକୁ 500 ଟଙ୍କା ପାଇଥାନ୍ତି। 80 ବର୍ଷ ବା ଅଧିକ ବୟସର ଲୋକମାନଙ୍କୁ 700 ଟଙ୍କା ଦିଆଯାଇଥାଏ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କରିପାରିବେ ନିବେଶ, ତିନିଟି ଝିଅ ଥିଲେ ଖୋଲିପାରିବେ ଖାତା। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି 18 ବର୍ଷରୁ କମ୍ ବାଳିକାଙ୍କ ପାଇଁ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ସରକାରୀ ଯୋଜନା। ବାଳିକାମାନଙ୍କର ଶିକ୍ଷା ଓ ବିବାହ ଖର୍ଚ୍ଚ ବହନ କରିବା ପାଇଁ ଏହି ଯୋଜନା 2015ରେ ଆରମ୍ଭ କରାଯାଇଥିଲା। ଜନ୍ମରୁ 10 ବର୍ଷ ବୟସ ପର୍ଯ୍ୟନ୍ତ କୌଣସି ବୟସର ବାଳିକାଙ୍କ ନାମରେ ଏହି ପିତାମାତା, ସରି, ଜନ୍ମରୁ 10 ବର୍ଷ ବୟସ ପର୍ଯ୍ୟନ୍ତ ଯେକୌଣସି ସମୟରେ ବାଳିକାଙ୍କ ନାମରେ ଏକ ପିତାମାତା କିମ୍ବା ଆଇନଗତ ଅଭିଭାବକ ଏକ ଆକାଉଣ୍ଟ ଖୋଲିପାରିବେ। ଏକ ଡାକଘର କିମ୍ବା ଆରବିଆଇ ଅନୁମୋଦିତ ବ୍ୟାଙ୍କରେ ଶିଶୁର ପିତାମାତା କିମ୍ବା ଅଭିଭାବକ 1000 ଟଙ୍କା ଜମା ସହିତ ଏହି ବିବରଣୀ ଦାଖଲ କରି ଏକ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲାଯାଇପାରିବ। ଏହି ଯୋଜନା ଖୋଲିବା ଦିନଠାରୁ 21 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ରହିବ। ଯୋଜନା ପାଇଁ ଯୋଗ୍ୟତା ଓ ମାନଦଣ୍ଡ କ'ଣ, ଚାଲନ୍ତୁ ଜାଣିନେବା। ସୁକନ୍ୟା ସମୃଦ୍ଧି ଖାତା ପାଇଁ କେବଳ ବାଳିକାମାନଙ୍କ ନାମରେ ଖୋଲାଯାଇପାରିବ। ଜଣେ ପିତାମାତା ସୁକନ୍ୟା ବୃଦ୍ଧି ଯୋଜନା ଅଧୀନରେ ସର୍ବାଧିକ ଦୁଇଟି ଖାତା ଖୋଲିପାରିବେ। ଏହି ଯୋଜନା ପିତାମାତାଙ୍କୁ ପ୍ରଥମ କିମ୍ବା ଦ୍ୱିତୀୟ ଜନ୍ମରୁ ଯାଆଁଳା ଝିଅ ଥିଲେ ତୃତୀୟ ଆକାଉଣ୍ଟ ଖୋଲିବାକୁ ଅନୁମତି ଦେଇଥାଏ। ଖାତା ଖୋଲିବା ପରେ ବାଳିକାର ବୟସ 10ରୁ କମ୍ ହେବା ଜରୁରୀ। ଏସ୍ଏସ୍ୱାଇ ଖାତା ଖୋଲିବା ବେଳେ କନ୍ୟା ସନ୍ତାନର ବୟସ ପ୍ରମାଣ ବାଧ୍ୟତାମୂଳକ ହୋଇଥାଏ। ତ ସାରାଦିନ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।